ପୂର୍ବରୁ ବୈଦିକ ଶିକ୍ଷା ଗୁରୁକୁଳ କାଳରେ ଆମର ସମସ୍ତ ମଠ ଏବଂ ମନ୍ଦିର ଏକ ବେଦ ପାଠଶାଳା ବା ଗୁରୁକୁଳ ଭାବରେ ସମାଜରେ ଗୁରୁତ୍ୱ ବହନ କରୁଥିଲା। ବୈଦିକ ଗୁରୁକୁଳ ବେଦ ବିଦ୍ୟାଳୟଟି ହିନ୍ଦୁମାନଙ୍କ ଜୀବନର ଅବିଚ୍ଛେଦ୍ୟ ଅଙ୍ଗ। ବର୍ତ୍ତମାନ ସମୟରେ ଏହାର ଆବଶ୍ୟକତାକୁ ଦୃଷ୍ଟିରେ ରଖି ବ୍ୟକ୍ତିର ବ୍ୟକ୍ତିତ୍ୱକୁ ସରସ, ସୁନ୍ଦର, ଶାନ୍ତଶୀଳ, ସତ୍ୟନିଷ୍ଠ, ଚରିତ୍ରବାନ ଏବଂ ଧର୍ମପରାୟଣ ଗୁଣରେ ନିଜକୁ ଗଠନ କରିବା ସହ ରାଷ୍ଟ୍ରକୁ ଏକ ମହତ୍ତ୍ୱପୂର୍ଣ୍ଣ ରାଷ୍ଟ୍ରରେ ପରିଣତ କରିବା ପାଇଁ ଏକ ଆଦର୍ଶ ବୈଦିକ ବେଦ ପାଠଶାଳା ହେବା ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ବର୍ତ୍ତମାନ ଆଜି ବୁଗୁଡ଼ା ସହରରେ ଥିବା ସରସ୍ୱତୀ ଶିଶୁ ମନ୍ଦିର ସଭାକକ୍ଷରେ ଆନନ୍ଦ ବେଦ ସଂସ୍କୃତ ବିଦ୍ୟାଳୟର ଶୁଭାରମ୍ଭ କରିବା ପାଇଁ ଆସନ୍ତା ଶ୍ରାବଣ କୃଷ୍ଣପକ୍ଷ ଦ୍ୱାଦଶୀ ଚଳିତ ମାସ 14 ତାରିଖ ଶୁକ୍ରବାର ଦିନ କରଚୁଲି ବ୍ୟାଘ୍ରାମ୍ବରୀ ମଠଠାରେ କରାଯିବ। ଏହି ଅବସରରେ ଅନୁଷ୍ଠାନର ଆବାହକ ସତ୍ୟାନନ୍ଦ ବ୍ରହ୍ମଚାରୀ, ଋଷିକେଶ ସାହୁ, ଗୋପାଳଚନ୍ଦ୍ର ନାୟକ, ରମେଶ ଚନ୍ଦ ଆଲଟିଆ, ଅଶୋକ ନନ୍ଦ, ତ୍ରିଲୋଚନ ପଣ୍ଡା, ବ୍ରଜକିଶୋର ପାଢ଼ୀ, ଜୟନ୍ତ ପଟ୍ଟନାୟକ, ଗୌରୀଶଙ୍କର ମିଶ୍ର, ଅନନ୍ତ କର, ଡି ସନ୍ତୋଷ ପାତ୍ର ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।